ନମସ୍କାର ଫ୍ରେଣ୍ଡସ୍, ଆରପିଜିକେ ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି 15ଟି କ୍ୱେଶ୍ଚିନ୍ ଏବଂ ତା'ର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା ଶରୀରରେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ହଇଜା, ଅପସନ୍ ସି କବ୍ଜ, ଅପସନ୍ ଡି ହୃଦରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କବଜ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କବଜ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ସାପର ବିଷକୁ ତୁରନ୍ତ ବାହାର କରିଦିଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କାଜୁ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ତେନ୍ତୁଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତେନ୍ତୁଳି। ତେନ୍ତୁଳି ସାପର ବିଷକୁ ତୁରନ୍ତ ବାହାର କରିଦିଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ କଞ୍ଚା ରସୁଣ ଖାଇବା ଦ୍ୱାରା ଶରୀରରେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଲିଭର ସମସ୍ୟା, option B cancer, option C blood pressure, option D heart attack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲିଭର ସମସ୍ୟା। କଞ୍ଚା ରସୁଣ ଖାଇବା ଦ୍ୱାରା ଲିଭର ସମସ୍ୟା ଦେଖାଦିଏ। ପରବର୍ତ୍ତୀ ପ୍ରଶ୍ନ, ଘରେ ଅମୃତଭଣ୍ଡା ଗଛ ଲଗାଇଲେ ଘରକୁ କ'ଣ ଆସିଥାଏ? ଅପସନ୍ ଏ ଧନ, ଅପସନ୍ ବି ସୁଖ ଶାନ୍ତି, ଅପସନ୍ ସି ରୋଗ, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାପ। ଘରେ ଅମୃତଭଣ୍ଡା ଗଛ ଲଗାଇଲେ ଘରକୁ ସାପ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳୁ ମାଣ୍ଡିଆ ଗୁଣ୍ଡ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ବଦହଜମି, ଅପସନ୍ ବି ପେଟ ଗ୍ୟାସ୍, ଅପସନ୍ ସି ପିତ୍ତ ରୋଗ, ଅପସନ୍ ଡି ବାତ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, ଅଧିକ ତେଲ ଖାଇବା ଦ୍ୱାରା ଶରୀରରେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ପେଟ ଗ୍ୟାସ୍, ଅପସନ୍ ବି ବାତ ରୋଗ, ଅପସନ୍ ସି କିଡ଼ନୀ ସମସ୍ୟା, ଅପସନ୍ ଡି ହାର୍ଟ ଆଟାକ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାର୍ଟ ଆଟାକ୍। ଅଧିକ ତେଲ ଖାଇବା ଦ୍ୱାରା ହାର୍ଟ ଆଟାକ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମାଛି ଥରକରେ କେତୋଟି ଅଣ୍ଡା ଦେଇଥାଏ? ଅପସନ୍ ଏ 100ରୁ 110, ଅପସନ୍ ବି 120ରୁ 160, ଅପସନ୍ ସି 130ରୁ 150, ଅପସନ୍ ଡି 150ରୁ 200। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 120ରୁ 160। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ଜୁସ୍ ପିଇଲେ ମଣିଷ ସବୁବେଳେ ସୁସ୍ଥ ରହିବ? ଅପସନ୍ ଏ ନିମପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଘିକୁଆଁରୀ ପତ୍ର, ଅପସନ୍ ଡି ପୁଦିନା ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘିକୁଆଁରୀ ପତ୍ର। ଘିକୁଆଁରୀ ପତ୍ରର ଜୁସ୍ ପିଇଲେ ମଣିଷ ସବୁବେଳେ ସୁସ୍ଥ ରହିବ। ପରବର୍ତ୍ତୀ ପ୍ରଶ୍ନ, ବାସି ରୁଟି ସହିତ କ୍ଷୀର ପିଇଲେ କେଉଁ ରୋଗ ଭଲ ହୋଇଥାଏ? Option A diabetes, option B sugar, option C ହଇଜା, ଅପସନ୍ ଡି ମଧୁମେହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଧୁମେହ। ବାସି ରୁଟି ସହିତ କ୍ଷୀର ପିଇଲେ ମଧୁମେହ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ପାଚିବା ପାଇଁ 2 ବର୍ଷ ସମୟ ଲାଗିଥାଏ? ଅପସନ୍ ଏ ସପୁରୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଲିଚୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସପୁରୀ। ସପୁରୀକୁ ପାଚିବା ପାଇଁ 2 ବର୍ଷ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଲିଚୁ ଖାଇବା ଦ୍ୱାରା ଶରୀରର କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B blood pressure, option C ପାଚନତନ୍ତ୍ର ସୁସ୍ଥ, ଅପସନ୍ ଡି ହାର୍ଟ ସମସ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଚନତନ୍ତ୍ର ସୁସ୍ଥ ରହିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଳା ରଙ୍ଗର ଆଳୁ ମିଳିଥାଏ?
Option A Africa, option B ଚୀନ, option C America, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ଆମେରିକା ଦେଶରେ କଳା ରଙ୍ଗର ଆଳୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେବା ଦ୍ୱାରା ମଣିଷର ଚୁଟି ଉପୁଡ଼ିଥାଏ? ଅପସନ୍ ଏ ଯକ୍ଷ୍ମା, option B cancer, option C kidney ସମସ୍ୟା, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ୟାନ୍ସର। କ୍ୟାନ୍ସର ରୋଗ ହେବା ଦ୍ୱାରା ମଣିଷର ଚୁଟି ଉପୁଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ବଡ଼ ପ୍ରଜାପତି ଦେଖିବାକୁ ମିଳେ? Option A Rajasthan, option B Jammu Kashmir, option C Arunachal Pradesh, option D Uttarakhand. ଏହାର ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରାଜ୍ୟରେ ସବୁଠାରୁ ବଡ଼ ବଡ଼ ପ୍ରଜାପତି ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ମ୍ୟାଗି ଖାଇବା ଦ୍ୱାରା ଶରୀରରେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B cancer, option C sugar, option D ରକ୍ତହୀନତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରକ୍ତହୀନତା। ଅତ୍ୟଧିକ ମ୍ୟାଗି ଖାଇବା ଦ୍ୱାରା ଶରୀରରେ ରକ୍ତହୀନତା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୋୟାବିନ୍ ଚାଷ କରାଯାଏ? Option A Uttar Pradesh, option B Madhya Pradesh, option C Tamil Nadu, option D Bihar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ସୋୟାବିନ୍ ଚାଷ କରାଯାଏ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।